ହଁ, ସିଏ କିନ୍ତୁ ଏଠି ବଇଛି। ତ ବାବା ସେଠି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁ, ଗୋଟେ ଫୁଲ ପକା ସାର୍ଟ ତ ଆପଣ ଦେଖିଛନ୍ତି, ବଟ୍ ଏଇଟା ତ ମୁଁ ଦେଖିପାରୁନି ଭଲସେ। Can I? ସେ ଗୋଟେ ତାଙ୍କର ସେ ଯୋଉ ଫୁଲ ପକା ସାର୍ଟଟା ଯୋଉଟା, ସେଇଭଳିଆ ଏଇ ଯୋଉ ପ୍ୟାଣ୍ଟଟାକୁ ସେ ଜମା ଛାଡ଼ିବେନି। ମାନେ ତାକୁ ମୁଁ ଗୋଟେ ଥର ଚିରି ବି ଦେଇଥିଲି, ହେଲା। ମାନେ କ'ଣ ସେଥିରେ ଅଛି ମୁଁ କିଛି ବୁଝିପାରେନି। ମାନେ ସବୁ ପୁଅ ପିଲା ସେଇଭଳିଆ କି ଜିଓନ ଖାଲି ସେଇଟା, ମାନେ ମୁଁ ବୁଝିପାରୁନି। ତାଙ୍କର ସବୁବେଳେ ଗୋଟେ ଗୋଟେ ଡ୍ରେସ୍ ହଉ କି ତାଙ୍କର ଅଣ୍ଡରୱେୟାରର କିଛି ଜିନିଷ ହେଇଯାଉ କି ଟି ସାର୍ଟ ହଉ, ଏଗୁଡ଼ା ସବୁ ଗୋଟେ ଗୋଟେ ଏମିତି ଫେଭରେଟ୍ ଜିନିଷ ଥିବ, ସେ ତାକୁ ପୁରା ମାନେ ତାର ଧୂଳି ଉଠିଯିବନି, କିନ୍ତୁ ତାକୁ ସେ ତଥାପି ପିନ୍ଧୁଥିବେ। ଗୋଟେ ଇଣ୍ଡିଆରୁ ମୋ ମାମା ବାବା ଯେତେବେଳେ ଫାଷ୍ଟ ମିଟିଂ ହେଇଥିଲା, ସେତେବେଳେ ଗୋଟେ ତାଙ୍କୁ ଡ୍ରେସ୍ ଦେଇଥିଲେ, ମାମା ବାବା ନା ଦିଦି ଦେଇଥିଲେ ତାଙ୍କୁ, ହେଲା। ସେଇଟା ହେଉଛି ସେ ପିନ୍ଧିଲେ ପିନ୍ଧିଲେ ପିନ୍ଧିଲେ, ଏବେ ଭାଗ୍ୟକୁ ସେ ପିନ୍ଧି ପାରନ୍ତି, ଟିକେ ମୋଟା ହେଇଛନ୍ତି ବୋଲି, ନହେଲେ ଏପର୍ଯ୍ୟନ୍ତ ବି ସେ ଚାଲିଥାନ୍ତା। ସେଟା ବି ଅଛି, ଫୋପଡ଼ା ହେଇନି, ସେ ଅଛି ଏପର୍ଯ୍ୟନ୍ତ, 3 ବର୍ଷ ତଳର ଡ୍ରେସ୍। କ'ଣ ହେଇଛି? କ'ଣ ହେଇଛି? ଅସୁବିଧା କୋଉଠି ରହିଲା? ଦେଖ ଦେଖ ତାକୁ କେମିତି ସେ ହଉଛି। ଏ ଏ ଏ, ଏ, ଆ, ଆ, ସିଆରି ଝମସିଆରି। କହିବୁ, ଟିକେ କହିଦେଲୁ ସମସ୍ତଙ୍କୁ, ଟିକେ କହିଦଉନୁ, କ'ଣ ଟିକେ କହିଦେ। ଆଁ? ଆମ ସିଆକୁ ଭୋକ ଲାଗିଛି, ସିଏ ସେଥିପାଇଁ ଏମିତିକା କାନ୍ଦ ତାଙ୍କର ଆସୁଛି। ଭୋକ ମାନେ ସେଟା ଗାଧିକି ଆସିଲା ପରେ ଖାଇବ, ତାପରେ ଯାଇ ଯୋଉ କଥା ନାଇଁ କି? ହଉ, ଚାଲ ଚାଲ, ଆମେ ଖାଇବା। ଆଉ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସିଆନ ଆମର ସେପଟେ ଖେଳୁଛି। ଟାଇମ୍ ଆସିକି 7ଟା ବାଜିବ। ଜିଓନ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ତାଙ୍କର ମେ ବି ଟିକେ ଲେଟ୍ ହେବ। ତ ଆମେ ଦୁଇ ଜଣ ଯାକ ଘରେ ଅଛୁ। ଆଉ ତ କାଲିର ଗୋଟେ ଇନସିଡେଣ୍ଟ କହୁଛି, ଶୁଣନ୍ତୁ। ମାନେ ମୁଁ ଏପର୍ଯ୍ୟନ୍ତ ବି ପୁରା ସକ୍ରେ ଅଛି। କାଲି 10:30 ପାଖାପାଖି ହେବ ରାତି, ଆମ ଫୋନ୍କୁ, ଦୁଇ ଜଣଙ୍କ ଫୋନ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଆଲର୍ଟ ଆସିଲା, ହେଲା, ନୋଟିଫିକେସନ୍ ଆସିଲା। ତ ମୁଁ ଏତେ ଦେଖିନଥିଲି, ମାନେ ମୁଁ ଇଗ୍ନୋର କରିଦିଏ। ଜିଓନ୍ ଦେଖିକି ସେଠୁ ହଠାତ୍ କିନା ମୋତେ ଦେଖେଇଲେ ଦୁଇ ଜଣ ଲୋକଙ୍କ ଫଟୋ କି ଦେଖିଲେ, ତମେ ୟାଙ୍କୁ ଦେଖିଛ ଏଠି କେଉଁଠି? ମୁଁ କହିଲି, ନାଇଁ ତ, ମୁଁ ଦେଖିନି। ନା, ଠିକ୍ ଅଛି, ଯଦି କେଉଁଠି ଦେଖିବ ତାହେଲେ ଇଗ୍ନୋର କରିବ, ନହେଲେ ପବ୍ଲିକ୍ ପ୍ଲେସ୍କୁ ପଳେଇବ। ସେଠୁ ମୁଁ କହିଲି, କାହିଁକି, କ'ଣ ହେଇଛି? କହିଲେ, ତୁମ ଫୋନ୍ ଚେକ୍ କର। ମୁଁ ସେଠୁ ଫୋନ୍ ଚେକ୍ କଲା ବେଳକୁ ସେ ଦୁଇ ଜଣ ହେଉଛନ୍ତି ଅର୍ଡ଼ିନାରୀ ଲୋକ ନୁହଁ, ସେ ଦୁଇ ଜଣ ହେଉଛନ୍ତି ରେପିଷ୍ଟ, ହେଲା। ଜଣେ 2016 ମସିହାରେ ରେପ୍ କରିକି ଜେଲ୍ ଯାଇଥିଲା, ଆଉ ଜଣେ 2018 ମସିହାରେ ରେପ୍ କରିକି ଜେଲ୍ ଯାଇଥିଲା। ଏବେ ଗଭର୍ଣ୍ଣମେଣ୍ଟ ଆଲର୍ଟ କ'ଣ ପାଇଁ ଆସିଲା ନା, ସେମାନେ ଆମ ଏରିଆରେ ରହୁଛନ୍ତି, ହେଲା। ସେମାନେ ମିନ୍ସ ଜଣେ ତାଙ୍କ ଭିତରୁ ଆମ ଏରିଆରେ ରହୁଛି, ଆଉ ଜଣେ କେଉଁଠି ରହୁଛି ମୁଁ ଜାଣିନି, ବଟ୍ ଜଣେ ରହୁଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଲର୍ଟ ଆମ ଫୋନ୍କୁ ପଳେଇ ଆସିଲା। ଏଠି ରହୁଥିବା ସମସ୍ତ ପବ୍ଲିକଙ୍କ ପାଖକୁ ଆସିଥିବ। ଏଠି କ'ଣ, ମୋତେ ଲାଗୁଛି ଅନ୍ୟ ସିଟି ମାନଙ୍କରେ ବି ଆସିଥିବ। ତ ସିଏ ଯେଉଁ ଦୁଇ ଜଣ ଯାକ, ମାନେ ସିଏ ତ ରେପିଷ୍ଟ ରେପିଷ୍ଟ, କିନ୍ତୁ ମୋତେ ଆଶ୍ଚର୍ଯ୍ୟ, ମାନେ ମୁଁ ସକ୍ରେ ରହିଯାଇଛି। କ'ଣ ପାଇଁ କହିଲେ, ସେ 2023 ମସିହାରୁ ରହିଲେଣି ଏଠି। ସେ ପୁଣି ରହୁଛନ୍ତି କେଉଁଠି ନା, ମୁଁ ଯେଉଁ ପୂର୍ବ ଘରେ ଯେଉଁଠି ରହୁଥିଲି, ସେଇ ମୋ ନେକ୍ସଟ ବିଲ୍ଡିଂରେ ହିଁ ରହୁଛନ୍ତି, ହେଲା। ମାନେ ମୁଁ ଯେତେବେଳେ ଦେଖିଲି, ମୋତେ ମାନେ ସେ ଯେଉଁ ଇନଫର୍ମେସନଟା ଦେଖିଲା ପରେ ମୋତେ ଲାଗିଲା କି ଏ ବିଲ୍ଡିଂ ନାଁଟା କେଉଁଠି ଶୁଣିଛି ଶୁଣିଛି। ତାପରେ ନମ୍ବର ବି ମୁଁ ଦେଖିଲା ଭଳି ଲାଗୁଛି ମୋତେ। ଏଠୁ ମୁଁ କହିଲି, ଆରେ ହେ, ଏଇଟା ପା ଆମ ବିଲ୍ଡିଂ ସାଇଡ଼୍ଟା। ଜିଓନ୍ ବି ଦେଖିକି କହିଲେ, ହଁ, ଆମ ବିଲ୍ଡିଂ ସାଇଡ଼୍। ମାନେ ମୁଁ ଏତେ ଆଶ୍ଚର୍ଯ୍ୟ, କୁହନ୍ତୁନି। ମାନେ କ'ଣ କହିଲେ, ଯଦି ମୋର ପୁରୁଣା ସବସ୍କ୍ରାଇବର କିଏ ଥିବେ, ସେମାନେ ଜାଣିଥିବେ, ମୁଁ ଯେଉଁ ସେଠି ତ ବାଲକୋନି ନଥିଲା, ବଟ୍ ମୁଁ ୱିଣ୍ଡୋ ପାଖାପାଖି ସବୁବେଳେ ପ୍ଲାଣ୍ଟେସନ୍ କରିଥିଲି, ମାନେ ପୋଦିନା, ଲଙ୍କା ଏଗୁଡ଼ାକ ସବୁ ଲଗେଇଥିଲି। ସେପଟେ ଖରାଟା ଆସେ ବୋଲି ସେଇ ୱିଣ୍ଡୋଟା ଖୋଲିଦିଏ, ମାନେ ସେଇ ରେପିଷ୍ଟର ଘର, ହେଲା। ଆଉ ସେଇଟା ମୋର ଡେଲି ଚଲା ବାଟ କହିବାକୁ ଗଲେ। ତ ବହୁତ ଟାଇମ୍ ଏମିତିକା ହେଇଛି, ଜିଓନ୍ ବିଜନେସ୍ ଟ୍ରିପ୍ରେ ବାହାରକୁ ଯାଇଛନ୍ତି, ମୁଁ ଏକୁଟିଆ ରହିଛି। ମୁଁ ବାହାରକୁ ବି ଏକୁଟିଆ ରାତିରେ ପଳାଏ। କୋରିଆ ଅନସେଫ୍ ନୁହଁ, କିନ୍ତୁ ଜଷ୍ଟ ଇମାଜିନ୍, ଆପଣ ଗୋଟେ କ୍ରିମିନାଲ ଘର ପାଖରେ ରହୁଥିବେ, ପୁଣି ସେ ରେପିଷ୍ଟ ଗୋଟେ, ତାହେଲେ କେମିତି ଲାଗିବ ଆପଣଙ୍କୁ? ଇଭେନ୍ ଏଇ ବି ଯେଉଁ ଘର ଆମେ ରହିଛୁ ଏଠି, ଏଇଟା ବି ବେଶୀ ଡିଷ୍ଟାନ୍ସ ବି ନୁହଁ, ମାନେ ସେଇ 500 ମିଟର ପାଖାପାଖି ରହିବ, ହେଲା। ତ 500ରୁ 1 କିଲୋମିଟର ପାଖାପାଖି ରହିବ। ତ ମୁଁ ଯେତେବେଳେ କାଲି ଦେଖିଲି, ମୋତେ ସାଙ୍ଗମାନେ ଆଉ ନିଦ ନାହିଁ ରାତିରେ। ମାନେ ଜଷ୍ଟ ଇମାଜିନ୍, ଆପଣ ପୁରା ଭଲସେ ରହୁଛନ୍ତି, ଡେଲି ଲୋକଟାକୁ ଦେଖୁଥିବେ, କିନ୍ତୁ ପରେ ଜାଣିବେ କି ସେ ଜଣଙ୍କର ରେପ୍ କରିକି ଆସିଛି ବୋଲି, କେମିତି ଲାଗିବ ପୁଣି? ତ ସେଇ ଜିନିଷଟା ଭାବି ଭାବିକି ମୋ ମୁଣ୍ଡ କାଲି ପୁରା ଖରାପ। ଆଉ ଏପଟ ସାଇଡ଼୍ର ସିଷ୍ଟମ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି କାଲି ମୋତେ ଜିଓନ୍ କହିଲେ, ମୁଁ ଜାଣିନଥିଲି ଆଗରୁ।
ଆଉ ମୁଁ ସେଇଟା ଦେଖିକି ସେ ଲୋକଟାକୁ ମୋତେ ଲାଗୁଛି ମୁଁ କେଉଁଠି ନା କେଉଁଠି ଦେଖିଥିବି, କିନ୍ତୁ ହଁ, ବର୍ଷେ ଦେଢ଼ ବର୍ଷ ହେଲାଣି, ମୁଁ ଆଉ ଏତେ ଜାଣିପାରୁନି, ଭୁଲି ଯାଇଛି। କିନ୍ତୁ ଏଇ ଏରିଆରେ ଆମ ଘର ପାଖରେ ରହୁଛି, ମାନେ ମୁଁ ତ ଏଠି ଆସିକି 2 ବର୍ଷ 2.5 ବର୍ଷ ରହିଲିଣି, କେବେ ନା କେବେ ତ ଦେଖିଥିବି ନିହାତି। ତ ସେଇଟା ହେଉଛି ଜିନିଷ। କାଲି ଯେଉଁ ଇନଫର୍ମେସନ୍ ଆସିଥିଲା ପୁରା ମୁଁ ଆପଣଙ୍କୁ ସେୟାର କରିପାରୁନି, କାହିଁକିନା ଏପଟ ସାଇଡ଼୍ର କିଛି ସେମିତିକା ରହୁଛି, ତ ମୁଁ ସୋସିଆଲାଇଜ୍ କରିପାରିବିନି ସେସବୁ ଜିନିଷ, ତା ଇନଫର୍ମେସନ୍ ବଗେରା। କିନ୍ତୁ ଏପଟ ସାଇଡ଼୍ରେ କୋରିଆରେ ସବୁ ପବ୍ଲିକମାନଙ୍କ ପାଖରେ ରହିବ। ତ ସେଥିରେ ତାର ଫଟୋ ଆସିଛି, ସେ ଦୁଇ ଜଣଙ୍କର ପୁରା ଡିଟେଲ୍ସ ଫଟୋ, ତାଙ୍କ ଯେଉଁ height, weight, body colour, eye colour, hair colour, ତାଙ୍କ ନାଁ କ'ଣ, ସେ କେଉଁଠି ରହୁଛନ୍ତି, ବିଲ୍ଡିଂର ନେମ୍ କ'ଣ, ବିଲ୍ଡିଂର ନମ୍ବର କ'ଣ, ସବୁ ଇନଫର୍ମେସନ୍। ହଁ, ସିଏନୁ କ'ଣ ହେଇଛି? ପଡ଼ିଯାଇଛି। ତ ସେଇଟା ହେଉଛି ଜିନିଷ। ସବୁ ଇନଫର୍ମେସନ୍ ଥିଲା ତା ଦେହରେ। ତ ମୁଁ ଦେଖିକି ସତରେ ସାଙ୍ଗମାନେ ମୋତେ ଟିକେ ଡର ବି ଲାଗିଲା। ଆଉ ମାନେ ମୁଁ ଏପଟ ସାଇଡ଼୍ କିଛି ସିଷ୍ଟମ୍ ବିଷୟରେ ଜାଣିନଥିଲି, ତ ଜାଣିକି ଇଣ୍ଟରେଷ୍ଟ ବି ଲାଗିଲା। ତ ମେନ୍ ଏପଟ ସାଇଡ଼୍ ସିଷ୍ଟମ୍ କଥା ଆପଣଙ୍କୁ କହୁଛି। ଏପଟ ସାଇଡ଼୍ରେ ଏମିତିକା ହୁଏ ନା, ଯଦି ଜଣେ ରେପ୍ କରିକି ଜେଲ୍ ଯାଉଛି, ତାର ସଜା ଟାଇମ୍ ହେଉଛି 4 ବର୍ଷରୁ 5 ବର୍ଷ ସେ ଜେଲ୍ରେ ତାଙ୍କୁ ପନିଶ ଦିଆଯାଏ, ହେଲା। ଯେତେବେଳେ ସେ ତାଙ୍କର ପନିଶ ଫିନିଶ ହେଇଯାଏ, ମାନେ ଜେଲ୍ ସାରିକି, ସଜା ସାରିକି ତାଙ୍କର ଯେତେବେଳେ ବାହାରକୁ ଆସନ୍ତି, ସେଠି କ'ଣ ହୁଏ ନା, 5 ବର୍ଷ ମାନେ ବାହାରକୁ ଆସିଲା ପରେ ଆଉ 5 ବର୍ଷ ତାଙ୍କ ଇନଫର୍ମେସନ୍ ସବୁ ପବ୍ଲିକ ମାନଙ୍କ ସହିତ ସେୟାର କରାଯାଏ। ସେ କେଉଁଠି ରହୁଛି, କେଉଁ ବିଲ୍ଡିଂରେ ରହୁଛି, କେଉଁ ଏରିଆରେ ରହୁଛି, କେଉଁ ସିଟି, ସବୁ ଜିନିଷ ପବ୍ଲିକଙ୍କ ସହିତ ସେୟାର କରାଯାଏ। ତାପରେ 5 ବର୍ଷ ପରେ ମାନେ ସେଇଠୁ ଅପ୍ ଟୁ ତାଙ୍କର ଡେଥ୍ ପର୍ଯ୍ୟନ୍ତ ସେ ଗୋଟେ ନର୍ମାଲ ଲୋକ ଭଳିଆ ବଞ୍ଚିପାରିବେନି, ମାନେ ତାଙ୍କ ପ୍ରାଇଭେସି କିଛି ରହିବନି। ତାଙ୍କର ସବୁ ଇନଫର୍ମେସନ୍ ପୋଲିସ ପାଖରେ ରହିବ ଆଉ ଗଭର୍ଣ୍ଣମେଣ୍ଟ ପାଖରେ ରହିବ। ନର୍ମାଲି ଆମେମାନେ ଯେମିତିକା ରହୁଛୁ ଏଠି, ଆମର କ'ଣ, ଆମେ ନର୍ମାଲ ଲୋକ, ତ ଆମର ପ୍ରାଇଭେସି ଆମେ ରଖୁଛୁ, କିନ୍ତୁ ତାଙ୍କର ସେମିତି କିଛି ନାହିଁ। ହାଲାକି 5 ବର୍ଷ ପରେ ପବ୍ଲିକକୁ ଏତେ ଆଉ ତାଙ୍କର ପ୍ରାଇଭେସି ଦିଆଯିବନି, ମାନେ ତାଙ୍କର ଯେଉଁ ଇନଫର୍ମେସନ୍ ଦିଆଯିବନି, କିନ୍ତୁ ପୋଲିସ ଆଉ ଗଭର୍ଣ୍ଣମେଣ୍ଟ ପାଖରେ ସବୁବେଳେ ରହୁଥିବ। ସେମାନେ କଣ୍ଟ୍ରି ଛାଡ଼ିକି ଯାଇପାରିବେନି, ଆଉ ସେମାନେ ଯୁଆଡ଼େ ବି ଯିବେ, ଗୋଟେ ସିଟିରୁ ଆନଦର ସିଟି ମୁଭ୍ କଲେ ବି ତାଙ୍କୁ ରିଜନ୍ ଦେବା ପାଇଁ ପଡ଼ିବ। ତ ଏଇ ଟାଇପ୍ର ହିଁ ସବୁ କିଛି ସିଷ୍ଟମ୍ ଏପଟେ ରହୁଛି। ସେମାନେ ତାଙ୍କର ଆଉ ଗୋଟେ ପ୍ରାଇଭେସି ବୋଲି କିଛି ରହିଲାନି କି ସେମାନେ ନର୍ମାଲ ଲୋକ ଭଳିଆ ବଞ୍ଚିପାରିବେନି, ଜୀବନଯାପନ କରିପାରିବେନି। ତ ଏଇଟା। ଆଉ ଯଦି ସେମାନେ ରେପ୍ ଆଉ ମର୍ଡ଼ର କରିଦେଉଛନ୍ତି, ତାହେଲେ ସେମାନଙ୍କୁ ହୁଏ ନା ଆଜୀବନ କାରାଦଣ୍ଡ ହେଇଯାଏ। ଆଉ ଯଦି କିଛି ଥିବ ମୁଁ ଜାଣିନି, ବଟ୍ ମୁଁ ଜାଣିଛି ଆଜୀବନ କାରାଦଣ୍ଡ, ମାନେ ସେମାନେ ବାହାରି ପାରନ୍ତିନି ଆଉ ଜେଲରୁ। ତ ଏଇଭଳିଆ ହିଁ କିଛି ଏପଟ ସାଇଡ଼୍ର ସିଷ୍ଟମ୍, ତ ଯେଉଁଟାକି ଶୁଣିକି ଭଲ ଲାଗିଲା। ଆକ୍ଚୁଆଲି ସେମାନେ ତ କେଉଁ ଭଲ ଲୋକଗୁଡ଼ା ନୁହଁ ଯେ ତାଙ୍କର ପ୍ରାଇଭେସି ରଖାହବ। ଗୋଟେ ରେପିଷ୍ଟର କ'ଣ ଆଉ ମାନେ କହିବାକୁ ଗଲେ ଯେଉଁ 5 ବର୍ଷ ଯାଏଁ ଯେଉଁ ସେ ଗଭର୍ଣ୍ଣମେଣ୍ଟ ଯେଉଁ ସମସ୍ତଙ୍କୁ ଇନଫର୍ମେସନ୍ ଦିଏ, କାହିଁକି ନା ପବ୍ଲିକ୍ ଆଲର୍ଟ ପାଇଁ। ଯଦି ସେ କୌଣସି ସିଟିକି ବି ଯାଉଛି କି କାହା ଘର ପାଖାପାଖି ରହୁଛି, ତ ଆଟଲିଷ୍ଟ ଯଦି କିଏ ଜାଣିଥିବ ସେ ରେପିଷ୍ଟ କି କ'ଣ ବୋଲି, ନିଜେ ତ ସତର୍କ ହେଇକି ରହିଯିବ ନା। ତ ସେଥିପାଇଁ ହିଁ ଗଭର୍ଣ୍ଣମେଣ୍ଟ ସେୟାର କରିଦିଏ ତା ଇନଫର୍ମେସନ୍। ତ ଏଇଟା କ'ଣ ହୁଏ ନା, ପ୍ରତି ବର୍ଷ ଆପଣଙ୍କୁ ଅପଡେଟ୍ ମିଳିଯିବ। 5 ବର୍ଷ ଯାଏଁ ଆପଣଙ୍କୁ ପ୍ରତି ବର୍ଷ ଗୋଟେ ଥର ଲେଖା ଅପଡେଟ୍ ଦେବେ। ମେ ବି ପ୍ରିଭିୟସ୍ ଟାଇମ୍ରେ ସେମାନେ ଦେଇଥିବେ, କିନ୍ତୁ ମୁଁ ଏତେ ଜାଣିପାରୁନି, କାହିଁକିନା ମୁଁ କୋରିଆନ୍ ଠିକ୍ ସେ ପଢ଼ି ପାରୁନଥିଲି କି ମୁଁ ମାନେ କୋରିଆନ୍ ମୁଁ କିଏ ଅକ୍ଷର ଜାଣିନଥିଲି, ତ ସେଥିପାଇଁ ମୁଁ ଇଗ୍ନୋର କରିଦେଇଛି। ଜିଓନ୍ ବି ବୋଧେ ଇଗ୍ନୋର କରିଦେଇଛନ୍ତି, ସିଏ ବି ଜାଣିନାହାନ୍ତି। କିନ୍ତୁ ଆମେ ସେଇଠି ହିଁ ରହୁଥିଲୁ, ମାନେ ମୁଁ ୱିଣ୍ଡୋ ଖୋଲିଲେ ମୁଁ ସେ ତାକୁ ଦେଖୁଥିବି ମେ ବି, ହେଲା। ମୋର ୟୁନିଭର୍ସିଟି ଟାଇମ୍ରେ ମୁଁ ସବୁବେଳେ ସେଇପଟେ ହିଁ ଯିବା ଆସିବା ମୋର ଚାଲେ। ଜିଓନ୍ ବି ବହୁତ ଟାଇମ୍ କ'ଣ କରନ୍ତି ନା, ତାଙ୍କର ବିଜନେସ୍ ଟ୍ରିପ୍ ବଗେରାରେ ଯାଆନ୍ତି, ମୁଁ ଏକୁଟିଆ ସେଠି ରୁହେ, ହେଲା। ବହୁତ ଟାଇମ୍ ମୁଁ ବାହାରକୁ ବି ପାର୍କ ଫାର୍କ ରାତିରେ ବି ମାନେ ଯାଏ ବୁଲିବାକୁ ଏକୁଟିଆ। ତ ସେଇଟା ବା କହିଲି, କୋରିଆ ଅନସେଫ୍ ନୁହଁ, କିନ୍ତୁ ମାନେ ଜଷ୍ଟ ଇମାଜିନ୍, ଗୋଟେ କ୍ରିମିନାଲ ପାଖାପାଖି ଆପଣ ରହୁଥିବେ, କେମିତିକା ଲାଗିବ ଆପଣଙ୍କୁ? ତ ସେଇ ଜିନିଷଟା କ'ଣ କହିଲେ, ମୁଁ ଭାବିକି କାଲି ମୋତେ ଡର ମାଡ଼ିଲା ଏତେ। ଏବେ ବି ମୁଁ କିଛି ଦିନ ତଳେ ଆପଣ ଦେଖିଥିବେ, ମୁଁ ଯାଇଥିଲି ସେ ପାର୍କକୁ, ଯେଉଁ ମାନେ ସବୁ ଅଟମ୍ ସିଜନ୍ ପାଇଁ କଲର୍ ବଗେରା ସବୁ ଚେଞ୍ଜ ହେଇଥିଲା। ମୁଁ କହୁଥିଲି ଆମ ଘର ପାଖରେ ବୋଲି। ମୁଁ ସେ ପାର୍କକୁ ଯାଇକି ସିଆକୁ ନେଇକି ଏକୁଟିଆ ଯାଇଥିଲି, ଏକୁଟିଆ ଆସିଥିଲି, ଇଭିନିଂ ହେଇଯାଇଥିଲା ପୁରା। ତ ଜିଓନ୍ ସେ କଥା ମୋତେ କାଲି କହିଲେ କି ତୁ ଆଉ ସେପଟକୁ ଯିବୁନି, ଯଦି ବି କିଛି କାମ ରହିଲା, ସେପଟେ ବି କାମ ରୁହେ, ଯଦି ସେପଟେ କିଛି କାମ ରହିଲା, ଦେନ୍ ଆମେ ଆସିଲା ପରେ ଆମେ ଯିବା ସାଙ୍ଗ ହେଇକି, ତୁ ଆଉ ସେପଟେ ଏକୁଟିଆ ଯିବା ଆସିବା କରିବୁନି, କିଛି ନାହିଁ। କାହିଁକିନା ଯେହେତୁ ସେ ଏବେ ବି ସେଇଠି ସେ ଅଛି, ତ ସେଇଥିପାଇଁ ମୋତେ ମନା କଲେ। ଆଉ ସିଏ କ'ଣ ମନା କଲେ, ମୁଁ ବି ଆଉ ଜାଣିଥାନ୍ତି। ସେ ଯଦି ଆମ ଘର ପାଖରୁ 5 କିଲୋମିଟର ଡିଷ୍ଟାନ୍ସରେ ବି ଥାନ୍ତା, ମୁଁ ଜାଣିଥାନ୍ତି। ଜାଣିକି ସେ ଆମ ଘର ପାଖାପାଖି ପୁରା ଅଛି। ତ ଆଉ ଗୋଟେ ଜିନିଷ, କୋରିଆ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ, କାହିଁକିନା ଏମିତି ଟାଇପ୍ର ୟାଙ୍କର ସିଷ୍ଟମ୍ ଅଛି କି ଗୋଟେ ରେପିଷ୍ଟ କେଉଁ ଜାଗାରେ ରହୁଛି କ'ଣ ନାହିଁ, ଆଟଲିଷ୍ଟ ପବ୍ଲିକକୁ ସେ ଜଣାଉଛି। ଇଭେନ୍ ତ ସେ 5 ବର୍ଷ ଯାଏଁ ହଉ, କିନ୍ତୁ ଆଟଲିଷ୍ଟ ପବ୍ଲିକ ଟିକେ ମାନେ ଜାଣିକି ଆଲର୍ଟ ରହିଯାଉଛନ୍ତି। ଆମ ସିଆ ଟିକେ କାନ୍ଦିଲାଣି କାହିଁକି? ତ ସିଆ ପଳେଇ ଆସିଲେ, ସେ ଭାରି ଖୁସି। ହଁ ସିଆନୁ, Are you happy? ତ ଏଇଭଳିଆ ସବୁ କିଛି ହେଇକି ମାନେ ମୋତେ କାଲି ପୁରା ମୁଁ ଟେନସନ୍କୁ ପଳେଇଥିଲି। ଆଜି ମୁଁ ଟୋଟାଲି ବାହାରକୁ ଯାଇନି। ସିଆକୁ ଯେଉଁ ନେଇକି ଯାଏ ସବୁବେଳେ ବାହାରକୁ, ଆଉ ସେମିତିକା ବି ମୁଁ ବାହାରକୁ ଯାଇନି। ତ ମୁଁ କାଲି ଯେତେବେଳେ ଜିଅନକୁ ସବୁ ପଚାରିଲି, ସିଏ ମୋତେ କହିଲେ ଏସବୁ ତାଙ୍କର ଲ ବିଷୟରେ। ଆକ୍ଚୁଆଲି ବହୁତ ଭଲ ଲାଗିଲା। ଏମିତିକା ସିଷ୍ଟମ୍ କାଶ ଆମ ଇଣ୍ଡିଆରେ ବି ହେଇପାରନ୍ତା। କିଛି ଜଣ ତ ଆଲର୍ଟ ହେଇଯାଆନ୍ତେ ନା। ଆଉ ସେମାନେ ବି କ'ଣ, ସେମାନେ କ'ଣ ଗୋଟେ ଯଦୁପତି ତାଙ୍କର, ମାନେ ନର୍ମାଲ ଲୋକ ନୁହନ୍ତି ଯେ ତାଙ୍କର ଗୋଟେ ପ୍ରାଇଭେସି ମେଣ୍ଟେନ୍ ହେବ। ମାନେ କହିବାକୁ ଗଲେ ତାଙ୍କ ଆଗରେ ଗୋଟେ ନାଁ ଲେଖା ହେଉଥିବ ରେପିଷ୍ଟ ବୋଲି, ତାଙ୍କ ଆଗରେ ଗୋଟେ ସମ୍ମାନିତ କରାଯାଉଥିବ ତାଙ୍କୁ ରେପିଷ୍ଟରେ। ଆଉ ସେମାନଙ୍କର ପ୍ରାଇଭେସି ମେଣ୍ଟେନ୍ କରିକି ଲାଭ କ'ଣ? ଆଉ ଇଣ୍ଡିଆରେ ସବୁ ଯାକ ଜଣେ ରେପ୍ କରିସାରିଲା ପରେ ତା ମୁହଁରେ କଳା କପଡ଼ା ଗୁଡ଼େଇକି ନେଇକି ଯିବେ ତାକୁ। ମାନେ ଆଉ କ'ଣ ତାଙ୍କୁ ଏଇଭଳିଆ ସବୁ କିଛି। କିନ୍ତୁ ଏପଟ ସାଇଡ଼୍ରେ ଯାହା ହଉ ଟିକେ ରାହତ ମିଳୁଛି ଏସବୁ ସିଷ୍ଟମ୍ ଦେଖିଲା ପରେ। ଆଉ ମୁଁ ଖାସ କରିକି ଆଉ ଯାଇନି ବାହାରକୁ ହେଲା। ଆଜି ମୁଁ ଟୋଟାଲ୍ ଯାଇନି ବାହାରକୁ। ସିଏ କାନ୍ଦିଲା, କିନ୍ତୁ ତାକୁ ପଛେ ମୁଁ ଘରେ ବସିକି ଖେଳେଇଦେଲି। ମୁଁ ଆଉ ଟୋଟାଲ୍ ତାକୁ ବାହାରକୁ ନେଇକି ଯାଇନି। ତ ଜିଓ ନେଇନା ଆସିଲା ପରେ ଆମ ଆପାର୍ଟମେଣ୍ଟ ଭିତରେ ପାଖାପାଖି ଯେଉଁ ପାର୍କ ବଗେରା ଅଛି, ସେଇଠି ହିଁ ଆମେ ଦିନକୁ ମାନେ ବୁଲାବୁଲି କରିକି ପଳେଇ ଆସିବୁ। ତ ଏଠି କିଛି ଆମ ଆପାର୍ଟମେଣ୍ଟରେ ବି କିଛି ପ୍ରୋବ୍ଲେମ୍ ନାହିଁ। ସିକ୍ୟୁରିଟି ଦୁଇଟା ନା ତିନିଟା ରହୁଛନ୍ତି ଆମର ଏଠି, ଜଣେ ତିନି ଜଣ ଅଛନ୍ତି ହେଲା, ସିକ୍ୟୁରିଟି ଗାର୍ଡ଼ ତିନି ଜଣ। କିନ୍ତୁ ମୁଁ ଶୁଣିଲା ପରେ ମୋତେ ଡର ଲାଗୁଛି। ତ ଏଇଭଳିଆ ସବୁ ଜିନିଷ କିଛି। ଆଉ ଚାଲ, 7ଟା ବାଜିଲାଣି। ଜିଅନ୍ କେତେବେଳକୁ ଆସିବେ, ମୁଁ ଟିକେ ଫୋନ୍ କରେ ତାଙ୍କୁ। ବୋଧେ 7:30 8ଟା ହେଇଯିବ। ଆଜି କାମ ଥିଲା ବୋଲି କହୁଥିଲେ। ଦେଖିବା କ'ଣ ହେଉଛି। ମୁଁ ଏଇଠି ମୋର କିଚେନ୍ କ୍ଲିନ୍ କରିବାରେ ଲାଗିଯାଇଛି ହେଲା। ସିଆର ବାବା ଗୋଟେ ୱେଡ଼ିଂ ଆଟେଣ୍ଡ କରିବା ପାଇଁ ଯାଇଛନ୍ତି। ଆଉ ସିଆ ଆମର ଦେଖ, ଗୋଟେ ପିଲା ସେ କେଉଁ ଷ୍ଟାଇଲରେ ଶୋଇଛି। ସେ ତାକୁ ଏମିତିକା ସିଧା ଶୋଇଥିଲି, ସେ ଏଠି ଏବେ ପଳେଇଲାଣି ଏଠିକି। ତାପରେ ଆଉ କିଛି ସମୟ ପରେ ବୁଲିକି ଆସିକି ତା ମୁଣ୍ଡଟା ଏଇଠି ରହିବ। ତାପରେ ସବୁବେଳେ ଆମେ ଶୋଇଥିବୁ, ତାକୁ ଗୋଟେ ପଟେ ଶୋଇଥିବି ଏବେ, ମାନେ ଏବେ କଥା କହୁଛି, ଗୋଟେ ପଟେ ଶୋଇଥିବି, ସକାଳୁ ଉଠିଲା ବେଳକୁ ସିଏ କୋଉଠି ଥିବ ମୁଁ ତାକୁ ଖୋଜୁଥିବି। କେତେବେଳେ କାହା ଗୋଡ଼ ତଳେ ଯାଇ ପଶିଯାଇଥିବ, କେତେବେଳେ ପୁରା ବାହାରିକି ପୁରା ବ୍ଲାଙ୍କେଟ୍ ଭିତରକୁ ପଳେଇଥିବ। ଏମିତି କରୁଛି ସେ ପିଲା ଏବେ। ହୁଁ, କେମିତି ଇନୋସେଣ୍ଟ ଫେସ୍ ଦେଖେଇ ଦଉଛି ସିଆୟା। You are so cute. Chanu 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 Chanu, ନିଦ ଭାଙ୍ଗିଗଲା? ହୁଁ, ହଁ, ଷ୍ଟାର୍ଟ ହେଇଗଲା। ଆଉ ନିଦ ଭାଙ୍ଗିଗଲା ମାନେ ମୁଁ ସେୟା ଭାବୁଥିଲି କାହିଁକି ସାଉଣ୍ଡଟା ବାହାରୁନି। ହଉ ହଉ, ତମେ ଆଉ 10-15 ମିନିଟ୍ ହେଲେ ଅପେକ୍ଷା କର, ତମ ବାବା ପଳେଇ ଆସନ୍ତୁ। ମୋ ହାତ ଫାତ ପୁରା ଅସନା। ମୁଁ ଆଜି କିଚେନ୍ ମୋର ଏମିତିକା, ମୁଁ ମନ୍ଥଲି ଗୋଟେ ଥର, ଆଗରୁ 15 ଦିନରେ ଗୋଟେ ଥର କରୁଥିଲି, କିନ୍ତୁ ଏବେ ମନ୍ଥଲି ଗୋଟେ ଥର ପୁରା ଡିପ୍ କ୍ଲିନ୍ କରେ। ତ ଏବେ ଚାଲିଛି ମୋର ସବୁ ଏ ସିଙ୍କ ଫିଙ୍କ ଗୁଡ଼ାକ ବି ସବୁ କ୍ଲିନ୍ ଫ୍ଲିନ୍ ଚାଲିଛି। ଅଧା ଅଧି ହେଇଗଲାଣି, ଆଉ ଅଧା ଅଧି କରିବି ବୋଲି। ଇଏ ଉଠିଗଲେ ମ୍ୟାଡ଼ାମ୍। ଦେଖ ଦେଖ, ପୁରା ଏପଟକୁ ପଳାଇଲା ନା କାହିଁକି? ଆଁ, କାନ୍ଦ ଷ୍ଟାର୍ଟ ହେଇଯିବ ଆଉ। ହଉ, ମୋ ହାତଟା ଧୋଇକି ଆସେ, ତାପରେ ଧରିବି।
빵빵.
ଆନିଆ, just before I changed.
너 왜 그래?
She just only need hug. କେମିତି ନେଇ ସେ ଭାରି ଖୁସି ନା।
She's so satisfied.
ହଁ, ସେ satisfied.
This hug. 어떻게 여보? 다시 또 내려놔.
Every day she bothering me like this.
Little give her, relax and just go back to your chair. Little satisfied.
Again she will cry.
그렇지. 그럼 little give hug and then do again.
She already know.
Number three.
Hmm.
안녕. 쭈쭈. 우쭈쭈. 시아루. 시아루. 우쭈구디. 우티구디. 우티구디.
ଜିଅନ୍ ପଳେଇ ଆସିଲେ ନା ତାକୁ ଧରିବେ।
우티구디.
ମୋର ସବୁ କାମ ମୁଁ କରିଦିଏ। ମୁଁ ଏଠି ଆକ୍ଚୁଆଲି ଆଲୁମିନିୟମ ଫଏଲ୍ଟାକୁ ପକାଉଛି। ଜଣେ ପଚାରୁଥିଲେ କି ଦିଦି, କେମିତିଆ ପକାଉଛ ବୋଲି। ତ କିଛି ନାହିଁ, ନର୍ମାଲ ମୁଁ ଦୁଇଟା ଏମିତିକା ସିଟ୍ କାଟି ନେଇଛି। ତାକୁ ଏମିତିକା ପକାଇ ସାରିଲା ପରେ ଏଇଟା ଯେଉଁ କ'ଣ କହିଲେ, ଯେଉଁ ବର୍ଣ୍ଣର ପାଖରେ ନା କି, ଏଇଟାକୁ ମୁଁ ଏମିତିକା କାଟିଦିଏ।
ହେଲା, ଏମିତି କାଟିଦେଲା ପରେ ଏଇଟା ହେଇଗଲା। ଆଉ ଏଇଠି ମାନେ ଏମିତିକା ପକେଇବେ ଯଦି ନିଆଁଟା ଧରୁନଥିବ ଭଲସେ। ଅବଶ୍ୟ ଆଲୁମିନିୟମ ଫଏଲରେ ସେମିତି କିଛି ନିଆଁ ଲାଗେନି, କିନ୍ତୁ ବେଳେ ବେଳେ ଲାଗିଯାଏ, ଯେତେବେଳେ ମାନେ ଅଧିକ ୟୁଜ୍ ହେଇସାରିଲା ପରେ ମାନେ ଲାଗିଯାଏ। ତ ଏଇ ଯେଉଁ ପାଖ ଗୁଡ଼ାକ, ଏଗୁଡ଼ାକ ବି ସବୁ କାଟିଦେବି ନା, ଏଇ ଇଏ ଗୁଡ଼ାକ, ହେଲା କି? ଦେନ୍ ସରିଲା, ଆଉ କିଛି ନାହିଁ। ଏମିତି ଟାଇପ୍ର ଏଇଟା ପକେଇଦେଲେ କ'ଣ କହିଲେ, ମାନେ ଗ୍ୟାସଟା ବେଶୀ ଅସନା ହୁଏନି କି ଏତେ ମାନେ ହେଡ଼ାକ୍ ଲାଗେନି, ହେଲା। ୟା ଉପରେ ଯାହା ସବୁ ଜିନିଷ ପଡ଼ିଲା, ତାକୁ ସବୁ କାଢ଼ିକି ଡାଇରେକ୍ଟ ଫୋପାଡ଼ି ଦିଅ। ବାସ୍, ଏଗୁଡ଼ାକ ସବୁ ସଫା କରିଦିଅ, ଷ୍ଟାଣ୍ଡ ଗୁଡ଼ାକ ସବୁ ସଫା କରିଦିଅ, କାମ ଶେଷ। ଏଇଟା ପୁରା ପଡ଼ିଗଲା। ଆଉ ଏଠି ଏମିତିଆ ଯେଉଁ କାଟିଥିଲି, ଏଗୁଡ଼ା ସବୁ ଫୋପାଡ଼ି ଦେବା ଏଇନା, ପୁରା ରେଡ଼ି। ୟାକୁ ଆକ୍ଚୁଆଲି ମୁଁ ଆଗରୁ 15 ଦିନରେ ଗୋଟେ ଥର, ନହେଲେ 10 ଦିନରେ ଗୋଟେ ଥର ଏମିତିକା ଅସନା ହେଇଗଲା ମାନେ କାଢ଼ିଦିଏ। କିନ୍ତୁ ଏବେ ଟିକେ ଆଉ କାଢ଼ି ପାରୁନି ଭଲସେ, କାହିଁକିନା ସିଆ ସକାଶେ ମୋତେ ଟିକେ ଟାଇମ୍ ହେଉନି। ତ ଆଜି ଯେହେତୁ ଛୁଟିଟା ଥିଲା, ମୁଁ କହିଲି ନାଇଁ, ଆଜି ଡିପ୍ କ୍ଲିନ୍ କରିଦେବି ପୁରା, ହେଲା। ତଥାପି ସିଙ୍କ ଗୁଡ଼ାକ ସବୁ କ୍ଲିନ୍ ହେଇଛି, ଉପରଟା କ୍ଲିନ୍ ଏପର୍ଯ୍ୟନ୍ତ ହେଇନି। ଉପରଟା ତାକୁ କରିବେ ନା ବସିକି। ଆଉ ଜିଓନ୍ ଟିକେ ସିଆକୁ ଖେଳଉଛନ୍ତି, ମୋତେ ନା ଢେର ଟାଇମ୍ ମିଳିଯିବ ଆଉ।